ଏଲଓସିରେ ପୁଣି ଉତ୍ତେଜନା। ଏଲଓସିରେ ପାକିସ୍ତାନର ଗୁଳିବର୍ଷା। ଯୁଦ୍ଧବିରତି ପରେ ବି ପାକିସ୍ତାନର ଗୁଳିମାଡ଼ର କଡ଼ା ଜବାବ ଦେଉଛି ଭାରତ। ଜାତୀୟ ଗଣମାଧ୍ୟମରେ ସୂଚନା, ଇଏ ଖବର ସାମ୍ନାକୁ ଆସିଛି ଯେତେବେଳେ ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ନେଇ ପୁରା ସୂଚନା ରହିଥିଲା ଦୁଇ ଦେଶ ମଧ୍ୟରେ। ପୁଣି ଥରେ ଯାହା ସୂଚନା ଆସୁଛି, ଏଲଓସିରେ ପୁଣି ଉତ୍ତେଜନା। ଏଲଓସିରେ ପାକିସ୍ତାନ ଗୁଳିବର୍ଷା କରୁଛି। ଯୁଦ୍ଧବିରତି ପରେ ବି ପାକିସ୍ତାନର ଗୁଳିମାଡ଼ର କଡ଼ା ଜବାବ ଦେଉଛି ଭାରତ। ଜାତୀୟ ଗଣମାଧ୍ୟମରେ ଏନେଇ ତଥ୍ୟ ସାମ୍ନାକୁ ଆସୁଛି। ପଞ୍ଜାବ ଫିରୋଜାପୁରରେ ବ୍ଲାକ୍ ଆଉଟ୍ କରାଯାଇଛି ଏବଂ ଇଏ ବଡ଼ ଖବର ନିହାତି ଭାବରେ, ଯେତେବେଳେ ତମାମ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଗଲା ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଏକ୍ସ ପୋଷ୍ଟ ଜରିଆରେ ଏ ବାବଦରେ ସ୍ପଷ୍ଟତା ଆଣିଥିଲେ ଯେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି ଏବଂ ଗତ ରାତିଠାରୁ ସେ ତମାମ ରାତି ସାରା ଆଲୋଚନା କରିବା ପରେ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସିଜ୍ ଫାୟାର ପୁରାପୁରି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନର ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଏଲଓସିରେ ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଲଓସିରେ ପାକିସ୍ତାନ ପଟୁ ଗୁଳିବର୍ଷା ହେଉଥିବାର ଖବର ସାମ୍ନାକୁ ଆସୁଛି। ଇଏ ନିହାତି ଭାବରେ ବଡ଼ ପ୍ରଶ୍ନ, କାରଣ ପାକିସ୍ତାନକୁ କେବେ ବି ବିଶ୍ୱାସ କରାଯାଇ ନପାରେ, କାରଣ ପଛପଟୁ ଛୁରୀ ଭୁସିବା ପାକିସ୍ତାନର ସବୁବେଳେ ନୀତି ରହିଆସିଛି ଏବଂ ତାକୁ ଯଦି ଆମେ ଆଧାର କରିବା, ପୁଣି ଯେତେବେଳେ ଯୁଦ୍ଧବିରତି ପରେ ପାକିସ୍ତାନ ପଟରୁ ଗୁଳିବର୍ଷା କରାଯାଉଛି, ଯଦିଓ ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଉଛି, କିନ୍ତୁ ୟା ପରେ ଭାରତ କ'ଣ ଆଭିମୁଖ୍ୟ ରଖୁଛି? କାରଣ ଯେତେବେଳେ ଟ୍ରମ୍ପଙ୍କର ଏକ୍ସ ପୋଷ୍ଟ ସାମ୍ନାକୁ ଆସିଲା, ଏହାକୁ ନେଇ ପୁରା ପ୍ରେସ୍ ବ୍ରିଫ୍ ମଧ୍ୟ କରାଯାଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ବୈଦେଶିକ ସଚିବଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଧୀରେ ଧୀରେ ଗୋଟିଏ ଦିଗରେ ଏ ଦିଗରେ ସ୍ପଷ୍ଟତା ଆସିଥିଲା ଯେ ଆଜି ସନ୍ଧ୍ୟା 5ଟାରୁ ସିଜ୍ ଫାୟାର ଦୁଇ ଦେଶ ମଧ୍ୟରେ। କିନ୍ତୁ ତା ସତ୍ତ୍ୱେ, ଅର୍ଥାତ୍ ଯୁଦ୍ଧବିରତି ପରେ ପୁଣି ଥରେ ପାକିସ୍ତାନ ଗୁଳିମାଡ଼ କରିଛି ଏବଂ ଜାତୀୟ ଗଣମାଧ୍ୟମରେ ଏନେଇ ସୂଚନା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଯେତେବେଳେ ଯୁଦ୍ଧବିରତି କରାଯାଇଛି, ସେତେବେଳେ ପୁଣି ଥରେ ପାକିସ୍ତାନ କିଭଳି ଭାବରେ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛି। କଡ଼ା ଜବାବ ଯଦିଓ ଭାରତ ଦେଉଛି, କିନ୍ତୁ ବର୍ତ୍ତମାନ ସମୟରେ କାରଣ ଯେତେବେଳେ ଯୁଦ୍ଧବିରତି ନେଇ ତମାମ ତଥ୍ୟ ସାମ୍ନାକୁ ଆସିଲା, ସେତେବେଳେ ଲୋକଙ୍କ ମଧ୍ୟରେ କିଛି ଯେଉଁମାନେ ଏଲଓସି ନିକଟବର୍ତ୍ତୀ ଅଞ୍ଚଳ ଥିଲେ, ସୀମାବର୍ତ୍ତୀ ଅଞ୍ଚଳର ଲୋକ ରହିଥିଲେ, ସେମାନଙ୍କର କହିବା କଥା ଯେ ଅନ୍ତତଃ ଯୁଦ୍ଧବିରତିର ଯେତେବେଳେ ନିଷ୍ପତ୍ତି ଆସିଛି, ସେମାନେ ଆଜି ରାତି ଅନ୍ତତଃ ସୁଖ ନିଦ୍ରାରେ ଶୋଇପାରିବେ ବା ବିନା ଚିନ୍ତାରେ ଶୋଇପାରିବେ। କିନ୍ତୁ ପୁଣି ଥରେ ପାକିସ୍ତାନ ପଟୁ ଯେତେବେଳେ ଗୁଳିଗୁଳା ବର୍ଷା କରାଯାଉଛି, ଏଲଓସିରେ ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳୁଛି। ଆଗାମୀ ସମୟରେ ଏ ବାବଦରେ ଭାରତ ଯଦିଓ ମୁହଁତୋଡ଼ ଜବାବ ଦେଉଛି, କିନ୍ତୁ ରଣନୀତି ପୁଣି ଥରେ କ'ଣ ଆପଣା ଯାଇପାରିବ? କାରଣ କେବେ ବି ପାକିସ୍ତାନକୁ ସହଜରେ ଗ୍ରହଣ କରାଯାଇ ନପାରେ। ଅନ୍ତତଃ ଏ ଖବରରୁ ଏତିକି ସାମ୍ନାକୁ ଆସୁଛି, କାରଣ ଯେଉଁ ପାକିସ୍ତାନ ଭାରତ ସପକ୍ଷରେ ନ ଲଢ଼ିବା ପାଇଁ ଆମେରିକା ପାଖରେ ଶରଣ ପଶିଥିଲା ଏବଂ ଆମେରିକା ଉଦ୍ୟମ ପରେ ଯେତେବେଳେ ଏ ତମାମ କଥା ସାମ୍ନାକୁ ଆସୁଛି, ଦୁଇ ଦେଶ ପାଇଁ ଯେତେବେଳେ ସାଧୁବାଦ ଜଣାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଭଳି ଏକ ସମୟରେ ପାକିସ୍ତାନ ପଟୁ ବା ଖାସ କରି ଏଲଓସିରେ ଗୁଳିଗୁଳା ବର୍ଷା ତମାମ ପ୍ରଶ୍ନ ସୃଷ୍ଟି କରୁଛି। ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଇଏ ବଡ଼ ଚର୍ଚ୍ଚା। ଭାରତ ପାକ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ଏବଂ ଆଜି ସନ୍ଧ୍ୟା 5ଟାରୁ ବନ୍ଦ ହୋଇଥିଲା ସାମରିକ କାର୍ଯ୍ୟାନୁଷ୍ଠାନ। କିନ୍ତୁ ବଡ଼ କଥା ହେଉଛି, ଏସବୁ ଭିତରେ ଏଲଓସିରେ ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଲଓସିରେ ପାକିସ୍ତାନର ଗୁଳି ବର୍ଷା ଏବଂ ଯୁଦ୍ଧବିରତି ପରେ ପାକିସ୍ତାନ ଯେତେବେଳେ ଗୁଳିମାଡ଼ କରୁଛି, ସେତେବେଳେ ଭାରତ ତାର ମୁହଁତୋଡ଼ ଜବାବ ଦେଉଥିବାର ଚିତ୍ର ବା ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଇଏ ବଡ଼ ଖବର, କାହିଁକି ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ କରାଗଲା? ଏବଂ ଲଗାତାର ଆମେ ଏଇ ଦିଗକୁ ନେଇ ହିଁ ଆଲୋଚନା କରୁଥିଲେ ଯେ ପାକିସ୍ତାନକୁ ବିଲକୁଲ ବି ଭରସା କରାଯାଇ ନପାରେ। ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଯାଇଛନ୍ତି ମୋ ସହଯୋଗୀ ଶିବସ୍ୟ ଦଳ। ଶିବସ୍ୟ, ବିଭିନ୍ନ ସମୟରେ ଆମେ ଆଲୋଚନା କରୁଥିଲେ, ଗୋଟିଏ ପଟେ ଅସ୍ତ୍ରବିରତି ନେଇ ସୂଚନା ସାମ୍ନାକୁ ଆସିଥିଲା ଏବଂ ସନ୍ଧ୍ୟା 5ଟା ପରଠାରୁ ଦୁଇ ଦେଶ ମଧ୍ୟରେ କୁହାଗଲା ସିଜ୍ ଫାୟାର, କିନ୍ତୁ ତା ସତ୍ତ୍ୱେ ପାକିସ୍ତାନ ପଟରୁ ଗୁଳିମାଡ଼ ଏଲଓସି ନିକଟରେ। ଏଥିରୁ ଏଇଆ ସ୍ପଷ୍ଟ ବୁଝିବାକୁ ପଡ଼ିବ ଯେ ପାକିସ୍ତାନକୁ ଆଦୌ ବିଶ୍ୱାସ କରାଯାଇ ନପାରେ, ପଛପଟୁ କିଭଳି ଭାବରେ ଛୁରୀ ଭୁସା ଯାଇପାରେ ତାହା ପାକିସ୍ତାନକୁ ବେଶ ଜଣା।
ନଳିନୀ, ପାକିସ୍ତାନର କଥା ଯଦି କହିବା, ପ୍ରକୃତରେ ଯୋଉ ସିଜ୍ ଫାୟାର କଥା ଆସିଲା, ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ସିଜ୍ ଫାୟାର କଥା କୁହାଗଲା, କିନ୍ତୁ ତାକୁ ଅନର କରିବ କିଏ? ଯଦି ପାକିସ୍ତାନ ସରକାର ଏଥିରେ ସହମତି ପ୍ରକାଶ କରିଛନ୍ତି, ଆମେ ବୁଝିବା ଦରକାର ଯେ ପାକିସ୍ତାନ ସରକାର ସେନା ଦ୍ୱାରା ପରିଚାଳିତ। ସେନାର ସେଠି ଗୋଟେ ଡିଫରେଣ୍ଟ ସିଷ୍ଟମ, ସେଠି ଗୋଟେ ଡିଫରେଣ୍ଟ ବ୍ୟବସ୍ଥା ବା ଗୋଟେ ନୂଆ ତରିକାରେ ସେନା ସେଠି କାର୍ଯ୍ୟ କରିଥାଏ। ତେଣୁ ଏଇ କ୍ରମରେ ଯଦି ବୁଝିବା, ତାହେଲେ ମୁଁ ବହୁତ ମାତ୍ରାରେ ଅନ୍ତତଃ ତାକୁ ନେଇକି ସନ୍ଦେହ ପ୍ରକଟ କରିଥିଲି ବା ବିଗତ ଆଲୋଚନାରେ ବି ଆମେ ସେଇ ପ୍ରସଙ୍ଗ ରଖିଥିଲୁ ଯେ ପ୍ରକୃତରେ ଆକୁ କେତେ ଦୂର ଅନର କରିବ ପାକିସ୍ତାନ। ଏବଂ ତାହା ହିଁ ମାତ୍ର କେଇ କ୍ଷଣ ଭିତରେ, କେଇ ଘଣ୍ଟା ଭିତରେ ଦେଖିବାକୁ ମିଳିଲା ଯେ ତାକୁ ବିଲକୁଲ ହିଁ ମାନେ ଅନର କରିନାହିଁ, ସମ୍ମାନ ଜଣେଇ ନାହିଁ। ଏବେ ଉମର ଅବଦୁଲ୍ଲା, ଯିଏକି ଜାମ୍ମୁ କାଶ୍ମୀରର ଚିଫ ମିନିଷ୍ଟର ରହିଛନ୍ତି, ତାଙ୍କର ଗୋଟିଏ ଟ୍ୱିଟ୍ ଗୋଟିଏ ଘଣ୍ଟା ପୂର୍ବରୁ ତାଙ୍କର ଏକ୍ସ ଆକାଉଣ୍ଟକୁ ଯଦି ଦେଖିବା, "Now we have a ceasefire. I hope the airports can be ମାନେ କ୍ୱିକଲି ତାକୁ ପ୍ରୋଟେକ୍ଟ କରିବା ପାଇଁ କହିଛନ୍ତି, ରିଓପନ କରିବା ପାଇଁ କହିଛନ୍ତି, ସିଭିଲ ଫ୍ଲାଇଟ୍ can resume, ଏ ପ୍ରକାର ମଧ୍ୟ ସେ ସଂକେତ ଦେଇଛନ୍ତି।
open.
"We have baggage of hells who should have been in midnight of now", ଏଭଳି ତାଙ୍କର ଟ୍ୱିଟଟି ଆସିଛି। ତାପର ଲାଇନରେ ସଙ୍ଗେ ସଙ୍ଗେ ସେ ଆଉ ଗୋଟିଏ 14 ମିନିଟ୍ ପୂର୍ବରୁ ଆଉ ଗୋଟିଏ ଏକ୍ସରେ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, "What the hell just happened to the ceasefire? Explosion heard across Srinagar." ଅର୍ଥାତ୍ ବହୁତ ମାତ୍ରାରେ ଶ୍ରୀନଗର ନିକଟବର୍ତ୍ତୀ ଅଞ୍ଚଳରେ ବିସ୍ଫୋରଣର ଶବ୍ଦ ରହୁଛି, ଏକଥା କହୁଛନ୍ତି ଓମର ଅବଦୁଲ୍ଲା, ଚିଫ ମିନିଷ୍ଟର ଜାମ୍ମୁ କାଶ୍ମୀର। ତେଣୁ ସ୍ପଷ୍ଟତା ସମ୍ପୂର୍ଣ୍ଣ ଭାବେ, କାରଣ ଅଫିସିଆଲି ୟାକୁ ତାଙ୍କର ସେ ଆକାଉଣ୍ଟରେ, ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେଣୁ କନଫର୍ମେସନ ମଧ୍ୟ ମିଳୁଛି ଯେ କୋଉଭଳି ଭାବେ ସେଠି ଭାୟୋଲେସନ ହେଇଛି ସିଜ୍ ଫାୟାରର, ଯଦିଓ ଉଭୟ ପକ୍ଷ ରାଜି ଥିଲେ। ଏବେ ନଳିନୀ, ଗୁରୁତ୍ୱପୂର୍ଣ୍ଣ ଆଧାର ଉଠିବ ଯେ ସିଜ୍ ଫାୟାର ଭାୟୋଲେସନରେ କାହାର ରୋଲ ରହିଛି, ଏଠି ପାକିସ୍ତାନ ଆକୁ କେମିତି ମାନେ ଏକ୍ସାଲେଟ୍ କରିବ, ଏଇଟା ଗୁରୁତ୍ୱପୂର୍ଣ୍ଣ। ରିଆକ୍ଟ କେମିତି କରିବ ଆମେରିକା, ଆମେରିକାର ରିଆକ୍ସନ ମଧ୍ୟ, କାରଣ ଆମେରିକା ଯେତେବେଳେ ମଧ୍ୟସ୍ଥତା କରିଛି ଏବଂ ଆମେରିକାର ଯଦି ଏକ୍ସ ଆକାଉଣ୍ଟ ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କର, ସେ ନିଜେ ଲେଖିଛନ୍ତି ଯେ ଉଭୟ ଭାରତ ଆଉ ପାକିସ୍ତାନ ରାଜି ହେଇଛନ୍ତି ସିଜ୍ ଫାୟାର ପାଇଁ। ତେଣୁ ସେଇ ଅନୁଯାୟୀ ଖବର ସାମ୍ନାକୁ ମଧ୍ୟ ଆସିଥିଲା। ବର୍ତ୍ତମାନ ଯଦି ୟାକୁ ଉଲ୍ଲଂଘନ କରାଯାଉଛି, ପାକିସ୍ତାନ ପଟୁ ଏଇ ଉଲ୍ଲଂଘନ ହେଇଛି ଏବଂ ବର୍ତ୍ତମାନ ଭାରତ ପାଇଁ ଆଉ ଗୋଟେ ବଡ଼ ସୁଯୋଗ ଯେ ଇଣ୍ଟରନ୍ୟାସନାଲ ଫୋରମରେ ପାକିସ୍ତାନର ଏଇ ଯୋଉ ଡାର୍ଟି ଗେମ୍କୁ ସେ ଏଷ୍ଟାବ୍ଲିଶ କରିପାରିବ, ଯେ ପ୍ରକୃତରେ ଦେଖେଇ ପାରିବ ଯେ ପାକିସ୍ତାନ କୋଉଭଳି ଭାବେ ନିୟତ ରଖୁଛି, କୋଉଭଳି ଭାବେ ସ୍ଥିତି ଆଣୁଛି ଏବଂ କାଉଣ୍ଟର ଆଟାକ୍ ମଧ୍ୟ ବା ରିଟାଲିଏସନ କଥା ଯଦି କହିବା, ବା ଆମେ ଏବେ ଡିଫେନ୍ସିଭ ଦେଖୁଛେ, ବହୁତ ମାତ୍ରାରେ ଅଫେନ୍ସିଭ ହେଇନି ଭାରତ ଏପର୍ଯ୍ୟନ୍ତ। ଏବଂ ଭାରତ ଆଜି ଯୋଉ ଡିଫେନ୍ସିଭ ଷ୍ଟ୍ରାଟେଜିକୁ ଯଦି ଦେଖିବା, ଶ୍ରୀନଗରରେ ବ୍ଲାକଆଉଟ୍ କରାଯାଇଛି। ଏଥିସହିତ ଯୋଉ ଡ୍ରୋନ୍ ଗୁଡ଼ିକ ଛାଡୁଛି ପାକିସ୍ତାନ ପଟୁ, ଯୋଉ ଡ୍ରୋନ୍ ଆସୁଛି ତାକୁ ମଧ୍ୟ ଡିଫ୍ୟୁଜ କରାଯାଉଛି, ନ୍ୟୁଟ୍ରାଲାଇଜ କରାଯାଉଛି। ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସୁଦର୍ଶନ ଚକ୍ର ବା S-400, ସିଏ ବହୁତ ମାତ୍ରାରେ ପ୍ରଭାବୀ ଅଛି ଏବଂ ତାର ପରିଣାମ ଆମେ ଦେଖୁଛେ, ଯେତେ ବି ଡ୍ରୋନ୍ ଆସୁଛି ତାକୁ ଡିଫ୍ୟୁଜ କରାଯାଉଛି ବା କ୍ଷମା କରିବେ, ତାକୁ ନ୍ୟୁଟ୍ରାଲାଇଜ କରାଯାଉଛି ବା ତାକୁ ମାନେ ଏୟାରରେ ହିଁ ତାକୁ ଡ୍ୟାମେଜ କରିଦିଆଯାଉଛି। ଏବଂ ସେଇ ବିସ୍ଫୋରଣ ବ୍ୟାପକ ଭାବେ ଶ୍ରୀନଗର ନିକଟବର୍ତ୍ତୀ ଅଞ୍ଚଳରେ ଆସୁଛି ଏବଂ ତାକୁ ନେଇକି ପାକିସ୍ତାନ ପଟୁ ଯୋଉ ଅନ୍ତତଃ ଅନର କରିବା ପାକିସ୍ତାନ, ଏକଥା କୁହାଯାଉଥିଲା ଯେ ସିଜ୍ ଫାୟାରକୁ ପାକିସ୍ତାନ ଅନ୍ତତଃ ସମ୍ମାନ ଜଣେଇବ, କିନ୍ତୁ ସିଜ୍ ଫାୟାରକୁ ପାକିସ୍ତାନ ସମ୍ମାନ ଜଣାଉନାହିଁ। ଇଏ ଖୋଲା ସ୍ଥିତିକୁ ଆମେ ଦେଖୁଛେ ଏବଂ ଆର ସ୍ପଷ୍ଟତା ଯଥେଷ୍ଟ ମାତ୍ରାରେ ରହିଛି, କାରଣ ଚିଫ ମିନିଷ୍ଟର ଜାମ୍ମୁ କାଶ୍ମୀର ଓମର ଅବଦୁଲ୍ଲା ଏ ନେଇକି ଏକ୍ସ ଆକାଉଣ୍ଟରେ ସ୍ପଷ୍ଟ ଭାବେ ଲେଖି ସାରିଛନ୍ତି ଯେ କୋଉଭଳି ବିସ୍ଫୋରଣ ସେ ଅଞ୍ଚଳରେ ହଉଛି। ତେଣୁ ଯଦି ଅପରେସନ ସିନ୍ଦୁରର କଥା କହିବା, ଫେଜ୍ 1, ଫେଜ୍ 2 ପରେ ଆମେ ଆଶା କରୁଥିଲୁ ହୁଏତ ସିଜ୍ ଫାୟାର ଆକୁ କାଉଣ୍ଟର କରିଦେଇପାରେ ବା ସିଜ୍ ଫାୟାର ଏଟାକୁ ବନ୍ଦ କରିଦେଇପାରେ, କିନ୍ତୁ ଇଏ ସ୍ଥିତି ଦେଖାଯାଉଛି ଯେ ଆଉ ଗୋଟିଏ ଫେଜ୍ର ଅପରେସନ ସିନ୍ଦୁର ବୋଧହୁଏ ଆରମ୍ଭ ହେବାକୁ ଯାଉଛି। ଆଉ ଏଥର ଯୋଉ ପ୍ରକାର ଅପରେସନ ସିନ୍ଦୁର କାମ କରିବ, ପ୍ରଚଣ୍ଡରୁ ପ୍ରଚଣ୍ଡ ପ୍ରହାର ରହିବ ଭାରତ ପକ୍ଷରୁ, ପ୍ରଚଣ୍ଡରୁ ପ୍ରଚଣ୍ଡ ପ୍ରହାର କରିବ ଭାରତ, ମୁଁ ଅନ୍ତତଃ ଏତିକି କହିପାରିବି।
ବିଲକୁଲ
କାରଣ ଭାରତ ସବୁ ପ୍ରକାର ଧୈର୍ଯ୍ୟର ସୀମାକୁ ଉଲ୍ଲଂଘନ କରିସାରିଲାଣି, ଭାରତର ଯୋଉ ଧୈର୍ଯ୍ୟ ରହିଛି ତାକୁ ଉଲ୍ଲଂଘନ କରିସାରିଲାଣି ପାକିସ୍ତାନ। ଏବଂ ଲଗାତାର ଭାବେ ଏ ପ୍ରକାର ସ୍ଥିତି ଯଦି ଦେଖିବା, ଆହୁରି ଅପଡେଟ୍ ମଧ୍ୟ ଲଗାତାର ଭାବେ ଆସିବା ଲାଗିଛି। ବିଭିନ୍ନ ସହରକୁ ବର୍ତ୍ତମାନ ବ୍ଲାକଆଉଟ୍ କରିବା ପାଇଁ ସଂକେତ ରହିଥିଲା ଏବଂ ବିଭିନ୍ନ ସହରରେ ମଧ୍ୟ ତାହା ପାଳନ କରାଯାଉଛି। ଏଇଥିପାଇଁ କାରଣ ବହୁତ ମାତ୍ରାରେ ଭାରତ ଯଦିଓ ସିଜ୍ ଫାୟାର ପାକିସ୍ତାନ ପଟୁ ବା ଭାରତ ପଟୁ ଗୋଟେ ପ୍ରକାର ସହମତି ଆସିଥିଲା।
ବିଲକୁଲ। ଏବଂ ଯଦି ଶିବଶ୍ରୀ, ଆମେ ପୁରା ଖବରକୁ ଦେଖିବା, କାରଣ ଜାତୀୟ ଗଣମାଧ୍ୟମରୁ ଯେଉଁ ତଥ୍ୟ ଆସି ପହଞ୍ଚୁଛି, ଶ୍ରୀନଗରରେ ବର୍ତ୍ତମାନ ସମୟରେ ଧମାକାର ଶବ୍ଦ ଶୁଣିବାକୁ ମିଳୁଛି।
ଅର୍ଥାତ୍ ଆମେ ଯେଉଁ ଦିଗକୁ ନେଇ ଲଗାତାର ଆଲୋଚନା କରୁଛେ, ଗୋଟିଏ ନୁହେଁ, ତମାମ ସ୍ଥାନରେ ବର୍ତ୍ତମାନ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି ଏବଂ ଯଦି ଏଭଳି ସ୍ଥିତି ରୁହେ, କାରଣ ଭାରତ କେବଳ ଜବାବୀ ହମଲା ଦେଇ ଆସିଛି, କିନ୍ତୁ ଏ ସ୍ଥିତି ପରେ ଅନ୍ତତଃ ଯେଉଁ ଦିଗକୁ ନେଇ ଆପଣ ଆଲୋଚନା କରୁଛନ୍ତି ଯେ ଅପରେସନ ସିନ୍ଦୁର 2.0 ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଆଉ ଯଦି ଆସିବ ତାହେଲେ ପାକିସ୍ତାନ ପାଇଁ ଇଏ ନିହାତି ଭାବରେ ଏଭଳି ପରିସ୍ଥିତି ସୃଷ୍ଟି କରିବ, ଆଗାମୀ ସମୟରେ ପାକିସ୍ତାନକୁ ଅନ୍ତତଃ ଅନେକ ଥର ଭାବିବା ପାଇଁ ପଡ଼ିବ। ମୁଁ ଫେରୁଛି ଆପଣଙ୍କ ପାଖକୁ। କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେତେବେଳେ ସିଜ୍ ଫାୟାର ନେଇ ଦୁଇ ଦେଶ ସହମତି ପ୍ରକାଶ କରୁଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ତାଙ୍କ ପୋଷ୍ଟ ଏକ୍ସ ଜରିଆରେ ତଥ୍ୟ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଏଲ୍ଓସିରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟର ସ୍ଥିତିକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି? କେବଳ ଏଲ୍ଓସି ନାହିଁ, ଶ୍ରୀନଗର ଏଭଳି ତମାମ ସ୍ଥାନରେ ମଧ୍ୟ ବର୍ତ୍ତମାନ ଯାହା ସୂଚନା ରହିଛି, ପଞ୍ଜାବ, ଫିରୋଜାପୁର, ଇଏ ତମାମ ସ୍ଥାନରେ ବର୍ତ୍ତମାନ ଧମାକର ଶବ୍ଦ ଶୁଣିବାକୁ ମିଳୁଛି। କ'ଣ ପ୍ରତିକ୍ରିୟା ରଖିବେ?
This is total, ୟାକୁ କଣ କହିପାରିବା ଆମେ? Because when ଯେତେବେଳେ ବି ଦେଶର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ, ଯେଉଁମାନେ କଣ୍ଟ୍ରୋଲ କରନ୍ତି ମିଲିଟାରୀ ତମାମ ସର୍ଭିସେସର, ଆର୍ମି, ନେଭି, ଏୟାରଫୋର୍ସର ଅପରେସନ ଉପରେ, ସେମାନଙ୍କ ଦି ଜଣ ଭିତରେ ଯଦି ଏଗ୍ରିମେଣ୍ଟ ହେଲା and they have accepted, both have accepted you will do ceasefire from 5ଟା 5 PM ରୁ, and ତାପରେ they are doing it, it is total betrayal and they need to be registered as that ଏଇ ହିସାବରେ, and I think they need ତାର ଜବାବ ଅଲଗା ଟାଇପ ଦରକାର, because this has got no meaning. ଏମିତିଆ ଟାଇପର ceasefire, what do you କାହା ସାଥିରେ agreement କରିବ, କାହା ସାଥିରେ discussion?
Okay, Colonel Mohapatra, ଯାହା ସୂଚନା ଆସୁଛି, ଶ୍ରୀନଗରରେ ବି ଡ୍ରୋନ୍କୁ ଭାରତୀୟ ସେନା ପକ୍ଷରୁ ନଷ୍ଟ କରାଯାଇଛି। ପାକିସ୍ତାନ ପଟରୁ ଯେଉଁ ଡ୍ରୋନ୍ ଆସୁଛି, ଅନେକ ସ୍ଥାନରେ ଏଲ୍ଓସି ଠାରୁ ଆରମ୍ଭ କରି ଯେଉଁ ସୀମାବର୍ତ୍ତୀ ଅଞ୍ଚଳ, ସେଠି ଗୁଳିଗୁଳାର ଶବ୍ଦ ଶୁଣିବାକୁ ମିଳୁଛି। ଅନ୍ତତଃ ଏଥିରୁ ଆପଣ କ'ଣ ଆକଳନ କରୁଛନ୍ତି? ଯଦି ଦୁଇ ସରକାରଙ୍କ ମଧ୍ୟରେ ଆଲୋଚନା କରାଗଲା ଏବଂ ସହମତିରେ ସିଜଫାୟାର ହେଲା, ତାପରେ ଏଭଳି ସ୍ଥିତି, ଅର୍ଥାତ୍ ପାକିସ୍ତାନର ସେନା ଏବଂ ପାକିସ୍ତାନର ସରକାର ବର୍ତ୍ତମାନ ଦୋମୁହାଁ ନୀତି ଆପଣାଉଛନ୍ତି କି?
But fortunately ଏଇ ଟାଇମରେ ଆମେ ଯୋଉ 5ଟା ବେଳେ ସିଜ୍ ଫାୟାର କହିଲେ, I don't think ଆମର ଯୋଉ ସିଷ୍ଟମ won't have, ମାନେ ତାକୁ ଷ୍ଟପ୍ କରିକି ଷ୍ଟାଣ୍ଡ ଡାଉନ କରିନଥିବେ। They would be still active. Fortunate ମାନେ ଆମେ ତ ସେଭ୍ କରିପାରିଥିବା ଆମର ଆଟଲିଷ୍ଟ ଆମ ଉପରେ ବମ୍ କିମ୍ବା ଡ୍ରୋନ୍ ଆଟାକକୁ କିଛି ନା କିଛି ହଦ ଯାଏ, and fortunate and ସେଇ ହିସାବରେ ଆମେ ଷ୍ଟାଣ୍ଡ ବାଇରେ ରହିଥିବା ଯୋଗୁଁ ହୋପଫୁଲି ବିଶେଷ ଡ୍ୟାମେଜ ହେଇନଥିବ। And ଏଇ ଟାଇପର ଡିସ୍କସନର ଅର୍ଥ it is only giving a clear indication कि बातों का क्या, लातों का भूत बातों के नहीं मानता है। मतलब କଥାର କୌଣସି ମତଲବ ନାହିଁ ତାର, only you need hammering. So not only us and other countries who are affected, ଯୋଉମାନେ who were party to it, they must all participate in telling them ki this is what it is and where does it stop, and you are asking for it.
Yes,
So ପାଇବେ ସେଇ ହିସାବରେ we have to give them well and proper, and କୋଉ ଲେଭେଲରେ ସେମାନେ ଷ୍ଟପ୍ କରିବା ପାଇଁ ଚାହୁଁଛନ୍ତି, let them tell. ହଁ, ଏଇନେ ଆଉ ଦରକାର ନାହିଁ, ସରିଲା, ଆମର ଆଉ କିଛି ନାହିଁ ଆମ ଅସ୍ତ୍ରଶସ୍ତ୍ର, and ଯୋଉମାନେ ସେମାନଙ୍କୁ ସପ୍ଲାଇ କରୁଛନ୍ତି, they also have to be told.
ଓକେ। ତାହେଲେ କର୍ଣ୍ଣେଲ ମହାପାତ୍ର ଯେତେବେଳେ Okay, colonel Mohapatra, ଯେତେବେଳେ ଏଭଳି ସ୍ଥିତି ଆସେ ସେତେବେଳେ କ'ଣ ପରିବର୍ତ୍ତନ କରାଯାଏ? ଯେହେତୁ ଆପଣ ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି, ଦୀର୍ଘଦିନର ଅଭିଜ୍ଞତା ରହିଛି, ଯେତେବେଳେ ସିଜ୍ ଫାୟାର ନେଇ କଥା କୁହାଯାଏ କିନ୍ତୁ ତାର ଉଲ୍ଲଂଘନ ଦେଖିବାକୁ ମିଳେ, ସେ ସମୟରେ କ'ଣ ରଣନୀତି ପ୍ରସ୍ତୁତ କରାଯାଇପାରେ? ଆପଣ କ'ଣ ଆନାଲିସିସ୍ କରୁଛନ୍ତି?
The first ପ୍ରଥମ step is to reply well and proper.
Okay,
Proper ଜବାବ ଦିଆଯିବ and ଭରପୁର ଜବାବ ଦିଆଯିବ। ତାପରେ ସେମାନେ ହିଁ ନିଜେ ଯେତେବେଳେ ହାତ ଉଠେଇକି ଆସିବେ କି ଏନେ ବନ୍ଦ କରିବା, ଓକେ, ଆମର ଭୁଲ ହେଇଯାଇଥିଲା, otherwise there is no stopping.
ଆଚ୍ଛା,
We are not looking, ଆମେ ଯାହା କହୁନୁ, ସେମାନେ ବି ଚାହୁଁଛନ୍ତି ceasefire and damage ଯାହାକୁ ଆମର ବି ଡ୍ୟାମେଜ ହବ, yes, okay, but we are prepared.
କାରଣ ଆମେ ଓହ୍ଲେଇଛୁ ଶିକ୍ଷା ଦେବା ପାଇଁ, ସେମାନଙ୍କୁ ସବକ ଦେବା ପାଇଁ, ତ ସେ ସବକଟା ଦିଆଯିବ।
ନାଇଁ, କର୍ଣ୍ଣେଲ ମହାପାତ୍ର, ଆଉ ଗୋଟେ କଥା ଯେ ଆପଣ କହିବେ ପାକିସ୍ତାନ ଯଦି ସିଜଫାୟାର କରୁଛି ବା ଏଭଳି ସ୍ଥିତିରେ ସିଜଫାୟାର କରିବେ, ପୁଣି କହିବେ ନାଇଁ ଭୁଲ ହେଇଗଲା, ଆମେ ସିଜଫାୟାର କରିଦେଲୁ, ୟାଙ୍କୁ ସହଜରେ ନିଆଯାଇପାରେ କି, ବିଶ୍ୱାସ କରାଯାଇପାରେ କି? କାରଣ ଜଣେ ଭୁଲ ଜାଣିକି ଭୁଲ କରିବା ଏବଂ ଲଗାତାର ସେଇ ଭୁଲକୁ ଦୋହରାଇବା, ସେଭଳି ଲୋକଙ୍କୁ ବା ସେଭଳି ଦେଶକୁ କ୍ଷମା କରାଯାଇପାରିବ ବିଲକୁଲ ବି ନୁହେଁ।
ସେଇ କଥାର ସେମାନଙ୍କର ଯୋଉ ଜବାବର ଆମକୁ ଲେଭେଲ ଅଫ ଆକ୍ସେପ୍ଟାନ୍ସ ସେତିକି ହିଁ କରିବା ପାଇଁ ପଡିବ। ମାନେ ଇଏ ବୋଧେ ଆଉଟ ଅଫ କଣ୍ଟେକ୍ସଟ ସିଏ କହିଦେଇଛି। ଆମ ତରଫରୁ ଫାୟାର ଖୋଲିବୁନି ଆମେ, ବଟ୍ ଆମେ ପ୍ରିପେୟାର ରହିବା ପାଇଁ ପଡିବ କି yes, for our defending ourself and କେତେ ଦିନ ଯାଏ ଇଟ୍ ୱିଲ୍, ସେଟା ଆମେ ହିଁ ତାରି ସିଚୁଏସନ ଦେଖିକି whether ସିଏ ଷ୍ଟାଣ୍ଡ ଡାଉନ କଲାଣି, ତାର ସେଇ ଜାଗାରୁ ସିଏ ପଛ ଘୁଞ୍ଚା ଦେଲାଣି କି ନାହିଁ, ତାପରେ ହିଁ ଆମେ ଯାଇକି ଷ୍ଟାଣ୍ଡ ଡାଉନ ହେବା।
ଆଜ୍ଞା।
ଅଦରୱାଇଜ ଆମେ ଆମ ପୋଜିସନରେ ଷ୍ଟଡି ହେଇ ରହିବା ପାଇଁ ପଡିବ ଆଣ୍ଡ ଯୋଉ ହିସାବରେ ଆଟାକ୍ କରିବା ପାଇଁ ଥିବ, ଯୋଉଠି ଆଟାକ୍ କରିବୁ ଆଣ୍ଡ ଯୋଉଠି ଡିଫେଣ୍ଡ କରିବାର ଅଛି ଡିଫେଣ୍ଡ କରିବୁ, ସେଇ ହିସାବରେ ସେଇ ପୋଜିସନରେ ଆମକୁ ରହିବା ପାଇଁ ପଡିବ। କାରଣ ତାର କଥାର ଆଉ କୌଣସି ଭ୍ୟାଲ୍ୟୁ ରହିଲା ନାହିଁ।
ବିଲକୁଲ।
ଆଣ୍ଡ ସବସିକ୍ୱେଣ୍ଟଲି ୟା ପରେ ବି ଯେବେ ବି ଏଇ ଡିସ୍କସନ ହବ, ମାନେ ଧରି ନିଅନ୍ତୁ ଫାଇନାଲ ବି କଥା ହେଲା in front of other dignitary କି ନାଇଁ ଆଉ ସିଜ୍ ଫାୟାର କରିବୁ, ଆମେ ଏ କରିବୁ, ତାପରେ ବି ଆମକୁ ଆଟଲିଷ୍ଟ 7 ଦିନରୁ 15 ଦିନ ଯାଏଁ ଆମକୁ ଷ୍ଟାଣ୍ଡ ବାଇରେ ରହିବା ପାଇଁ ପଡିବ to repel their attack and be prepared to attack. ସେମାନଙ୍କ ଆଟାକକୁ ଅଟକାଯିବ ଆଉ ଆମେ ଆଟାକ୍ କରିବା ପାଇଁ ପ୍ରସ୍ତୁତ ଆଣ୍ଡ ଯାହା ଆମର ଏମ୍ ଅଛି, ଯୋଉ ଯୋଉ ଜାଗାରୁ ସେମାନେ ଆଟାକ୍ ଖୋଲୁଛନ୍ତି ସେଇ ଜାଗା ଗୁଡାକୁ ବର୍ବାଦ କରିବାରେ।
ଓକେ। ଅପରେସନ ସିନ୍ଦୁର 2.0 ଆରମ୍ଭ ହେବାକୁ ଖୁବ୍ ଶୀଘ୍ର ଯିବ କି, ସେ ବାବଦରେ ମଧ୍ୟ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି ଏବଂ ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ। ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ।